ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ welcome କରୁଛି। ମୁଁ ଆଶା କରୁଛି ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ପ୍ରଥମରୁ କହିଦେଉଛି, ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ହଉ, ଚାଲନ୍ତୁ ଦେଖିବା ଆଜିର ରେସିପିଟି। ଆଜିର ଏଇ ରେସିପିଟି ବହୁତ ହିଁ ଇଜି, ଘରେ ଘରେ ପରିଚିତ। ଆଉ ଏଇଟା ହେଲା ପ୍ରେସର କୁକର୍ ପିଠା। କଡ଼େଇ ବା କରେଇରେ ବି କଲେ କରେଇ ପିଠା ସେଇଟାକୁ କହିବ, ବଟ୍ ବ୍ୟାଟର୍ ପୁରା ସେମ୍। ଯେମିତି ଆମେ ବିରି ଚାଉଳ ବତୁରଉ ଆମର ଚକୁଳି ଇଡ଼ଲି ପାଇଁକି, ସେମିତି ହିଁ ଆମେ ବିରି ଚାଉଳ ବତୁରେଇ ଦେବା। ଆଉ ତାକୁ ଭଲ ଭାବେ ଗୋଟେ ରାତି ବତୁରି ଗଲା ପରେ ଭଲସେ ବାଟିଦେବା। ବାଟିକି ତାକୁ ଟିକେ ଫୁଲିବା ପାଇଁ ଆଉ 6-7 ଘଣ୍ଟା ଛାଡ଼ିଦେବା। ଯେହେତୁ ଶୀତ ଦିନ ଟିକେ ଫୁଲୁନି, ଆଉ ଖରାଦିନ ତ ଜଲ୍ଦି ଫୁଲିଯିବ। ତା ଦେହରେ ଆମେ ସବୁ ପରିବା ପକାଇବା, ମାନେ ଗାଜର, ବିଟ୍, କ୍ୟାପ୍ସିକମ୍ ଆଉ ଡ୍ରାଏ ଫ୍ରୁଟ୍ ସବୁ। ନଡ଼ିଆ ବି କାଟିକି ପକାଇବା। ମୁଁ ଟିକେ ପଛରେ ନଡ଼ିଆ ପକାଇଲି, ଭୁଲି ଯାଇଥିଲି। ଆଉ ପିଆଜ ପକାଇବା କାଟିକି, କୋବି, ଆଳୁ, ଗାଜର, ବିଟ୍ ଆଉ ଯାହା ବି ଆପଣଙ୍କ ପାଖରେ ପରିବା, ଗ୍ରୀନ୍ ମଟର, ମାନେ ଯାହା ବି ଏମିତି ଉପମା ଉପରେ ପଡ଼େ କି କ'ଣ, ସେଇଭଳିଆ ପରିବା ସବୁ ପକାଇ ଭଲସେ ଗୋଳେଇ ଦେବେ। ଆଉ ଡ୍ରାଏ ଫ୍ରୁଟ୍ସ ଭଲସେ ପକାଇବେ। ଆଉ ଯଦି ବିନା ପିଆଜ ରସୁଣ କରିଥିବେ, କାହିଁକିନା ଆମ ଓଡ଼ିଆ ଘରେ ତ ପ୍ରାୟ ପିଠାପଣା ପର୍ବପର୍ବାଣିରେ ହୁଏ, ତ ସେଇଟା ବିନା ପିଆଜ ରସୁଣ ହୁଏ, ତାହେଲେ କିଛି ବି ନାହିଁ, ପିଆଜଟାକୁ ସ୍କିପ୍ କରିଦେବେ ଆଉ ଅଦା ଟିକେ କାଟିକି ପକାଇଦେବେ। ଆଉ ଏଥିରେ ଜିରା ପକାଇବେ, ଲଙ୍କା ପକାଇବେ, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଯାହା ଆପଣଙ୍କୁ ଭଲ ଲାଗେ। ମୁଁ ଭୃସଙ୍ଗ ପତ୍ର ପକାଇଥିଲି, ଆମର ଟିକେ ଭୃସଙ୍ଗ ପତ୍ର ସମସ୍ତେ ପସନ୍ଦ କରନ୍ତି। ଆଉ ଧନିଆ ପତ୍ର ଯାହା ବି ଥିବ ପକାଇବେ। ଏଇଠି କରେଇଟାକୁ ଭଲସେ ଗରମ ଗରମ କରିଦେବେ ଆଗ। ତାପରେ ତେଲ, ଏଇଠି ତେଲ ପକାଇଦେବେ, ରିଫାଇନ୍ ତେଲ ହେଉ, ସୋରିଷ ତେଲ ହେଉ, ଯାହା ବି ପକାଇଦେବେ। ଆଉ ଭଲସେ ତେଲ ଚାରିପଟେ ଗ୍ରୀସ୍ କରିଦେବେ, କାହିଁକିନା ସେଟା ଟିକେ ଫୁଲିବ ପିଠାଟା ଯେହେତୁ। ମୋର ଟିକେ ତେଲ ଅଧିକା ହେଇଥିଲା, ମୁଁ ଗିନାରେ କାଢ଼ି ଦେଇଛି। ଆଉ ମୁଁ ଗୋଟେ କରେଇରେ ହିଁ କରିଥାନ୍ତି, ବଟ୍ ମୋତେ ଲାଗିଲା କି ଟିକେ ବେଶୀ ମୋଟା ହେଇଯିବ, ଓଲଟେଇ ପାରିବେନି, ସେଥିପାଇଁ ଆଉ ଗୋଟେ ଛୋଟଟା ଗୋଟେ ଛୋଟ କରେଇରେ ହେଲା। ସିଲଭର କରେଇ ଆଉ ଲୁହା କରେଇରେ ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାକୁ ମାନେ ତେଲ ଗ୍ରୀସ୍ କରିସାରିଲା ପରେ, ପୁରା ଗରମ ହେଇସାରିଲା ପରେ ସବୁଯାକ ଆଣ ଦେଇଦେବେ। ଆପଣ ଯାହା ବି ବ୍ୟାଟର୍ ଥିବ ସବୁ ଦେଇଦେବେ। ଆଉ ଲୁଣଟା ଦେଖିକି ପକାଇଥିବେ, ଯେହେତୁ ପରିବା ପଡ଼ିଛି ଏତେ ସାରା, ଲୁଣଟା ଦେଖିକି ପକାଇଥିବେ। ଆଉ ସେଇଠୁ ତାକୁ ପୁରା ସିମ୍ରେ ହିଁ ଏ ପିଠାଟା ହେବ। ମାନେ ମ୍ୟାକ୍ସିମମ୍ 20-25 ମିନିଟ୍ ଭିତରେ ହେଇଯିବ। ଆପଣ କେକ୍ ଭଳିଆ ଆକୁ ଚେକ୍ କରିପାରିବେ। ମୁଁ ଦୁଇଟା କରେଇରେ ଏପଟେ ସେପଟେ କରି ବସି ଦେଇଛି। ଗୋଟେ ମୋଟେ ମୋଟା ଯେହେତୁ ଥିଲା, ଲାଗିଗଲା, ବଟ୍ ଏଇଟା ଲାଗିଗଲେ କଡ଼କଡ଼ିଆ ସେ ଅଂଶଟା ବହୁତ ଭଲ ଲାଗେ। ଯେଉଁମାନେ ପିଠା ପ୍ରିୟ, ତାଙ୍କୁ ଏଇଟା ସିଓର ହିଁ ଭଲ ଲାଗିବ। ମୋର ତ ଏତେ ପିଠା ପସନ୍ଦ ନୁହେଁ, ବଟ୍ ତାଙ୍କର ବହୁତ ପସନ୍ଦ, ତାଙ୍କୁ ଏଇଟା ବହୁତ ହି ଭଲ ଲାଗେ। ଆଉ ଏତେ ବହୁତ ହି ଟେଷ୍ଟି, ମାନେ ଇଜି ଆଉ ଟେଷ୍ଟି ରେସିପିଟି, କାହିଁକିନା ଏଇଟା ମାନେ ଚକୁଳି ଭଳିଆ ବସି କରିବାର ନାହିଁ। ଆପଣ ରଖିଦେଲେ, 20 ମିନିଟ୍ ପରେ ଆସି ଚେକ୍ କରିଦେବେ। ତାପରେ ତା ସାଇଡ଼ରେ ଟିକେ ତେଲ ଦେଇକି ପୁଣି ଥରେ ଓଲଟେଇ ଦେବେ। ଆଉ ସମସ୍ତଙ୍କୁ ଏଇ ରେସିପିଟା ସିଓର ପସନ୍ଦ ଆସିବ। ତାପରେ ତାକୁ କାଟିକି କେକ୍ ଭଳିଆ ହିଁ ଖାଇବେ, କିଛି ତରକାରୀ ଦରକାର ନାହିଁ। ଇଜିଲି ଏଇଟା ନର୍ମାଲ୍ ଖାଇହେବ। ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରେସିପିଟା ଭଲ ଲାଗିଲେ ସିଓର ଟ୍ରାଏ କରିବେ। ରହୁଛି, ଜୟ ଜଗନ୍ନାଥ।